ଏମାର ମଠର ମହନ୍ତଙ୍କ ପାଇଁ ନୂଆ କୋଠରୀ ଆଣିଲା ପ୍ରଶାସନ। ଗତକାଲିଠାରୁ ମଠ ନିକଟରେ ଏକ କଣ୍ଟେନର ରଖାଯାଇଛି। 35 ଫୁଟ ଲମ୍ବ ଏବଂ 10 ଫୁଟ ଚଉଡ଼ା ବିଶିଷ୍ଟ ଏହି କଣ୍ଟେନରରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏମାର ମଠର ଉଚ୍ଛେଦ ଚାଲିଥିବା ବେଳେ ମହନ୍ତ ମଠ ଛାଡୁନଥିବାରୁ ଏହି କଣ୍ଟେନରରେ ମହନ୍ତଙ୍କୁ ରଖାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ବଦଳିବ ମଠ ମହନ୍ତଙ୍କ ଠିକଣା, କୋଠା ଛାଡ଼ି ଯିବେ କଣ୍ଟେନର। 900 ବର୍ଷ ପୁରୁଣା ଏମାର ମଠ ଉପରେ ବୁଲଡୋଜର ଚାଲିଲା ବେଳେ ସବୁଠାରୁ ରୋଚକ ଚିତ୍ର ହୋଇଛି ଏହି କଣ୍ଟେନର। କାରଣ 35 ଫୁଟ ଲମ୍ବ ଓ 10 ଫୁଟ ଓସାର ଏହି କଣ୍ଟେନର ପାଲଟିବ ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କ ନୂଆ ଠିକଣା। ପ୍ରଶାସନର ଯୋଜନା ଅନୁସାରେ ଏମାର ମଠ ଭଙ୍ଗାଯିବା ପରେ ମହନ୍ତଙ୍କୁ ଅସ୍ଥାୟୀ ଭାବରେ ଏଇଠାରେ ରଖାଯିବ। ଗୋଟିଏ ପଟେ ଏମାର ମଠକୁ ବୁଲଡୋଜର ଓ ଜେସିବି ଲଗାଇ ଭଙ୍ଗା ଚାଲିଛି, ଆଉ ଅନ୍ୟପକ୍ଷରେ ମଠ ନ ଛାଡ଼ିବା ଜିଦ୍ରେ ଅଡ଼ି ବସିଛନ୍ତି ମହନ୍ତ। କବାଟ କିଳି ନିଜକୁ ଆବଦ୍ଧ କରିଦେବା ସହ ପ୍ରଶାସନର ଉଚ୍ଛେଦରେ ସହଯୋଗ କରୁନଥିବା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଇଏ ହେଉଛି ସେଇ କଣ୍ଟେନର ଯେଉଁଥିରେ ଏମାର ମଠର ମହନ୍ତ ବାବା ଗୋପାଳ ରାମାନୁଜ ଦାସଙ୍କୁ ଆଣିକି ପ୍ରଶାସନ ରଖିବ। ଏମାର ମଠର ଉଚ୍ଛେଦ ଚାଲିଛି ଓ ଉଚ୍ଛେଦ ପରେ ବାବା ରାମାନୁଜ ଦାସଙ୍କୁ ଆଣିକି ଏହି କଣ୍ଟେନର ଭିତରେ ପ୍ରଶାସନ ରଖିବ। ଏଠାରେ ବିଦ୍ୟୁତର ସୁବିଧା ମଧ୍ୟ ରହିଛି, ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି ଓ ସମସ୍ତ ସୁବିଧା ସୁଯୋଗ ଏ କଣ୍ଟେନର ଭିତରେ ରଖାଯାଇଛି। ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କୁ ଆଣିକି ପ୍ରଶାସନ ଏହି କଣ୍ଟେନର ଭିତରେ ରଖିବ ବୋଲି ସୂଚନା ଆସୁଛି।
ଗୁରୁବାର ମଧ୍ୟ ଏମାର ମଠ ଉଚ୍ଛେଦ ବେଳେ ପ୍ରଶାସନ ଓ ମହନ୍ତ ମୁହାଁମୁହିଁ ହୋଇଥିଲେ। କୁହାଯାଉଛି, ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ମହନ୍ତ ଗୋପାଳ ରାମାନୁଜ ଦାସ ନିଜକୁ ଏକ କୋଠରୀରେ ଆବଦ୍ଧ କରିଦେଇଥିଲେ ଓ କାହାରି ସହିତ କଥାବାର୍ତ୍ତା କରିନଥିଲେ। ମହନ୍ତ ବନ୍ଦ କୋଠରୀରେ ଅଖଣ୍ଡ ଦୀପ ଜାଳି ମୌନବ୍ରତ କରୁଥିବା ମଧ୍ୟ ଚର୍ଚ୍ଚା ହେଲା। ତେବେ ଗୋଟିଏ ପଟେ ପ୍ରଶାସନ କଳର ଉଚ୍ଛେଦ ଅଭିଯାନ ଓ ଅନ୍ୟପଟେ ମଠ ମହନ୍ତଙ୍କ ଧ୍ୟାନ ଏକ ଛକାପଞ୍ଜା ପରିସ୍ଥିତି ସୃଷ୍ଟି କରିଥିଲା। ସେଥିପାଇଁ ଶୁକ୍ରବାର ଉଚ୍ଛେଦ ଆରମ୍ଭ କରିବା ପୂର୍ବରୁ ମଠ ସାମ୍ନାରେ ରଖାଯାଇଥିଲା ଏହି କଣ୍ଟେନର, ଯେଉଁଥିରେ ବିଜୁଳି ଆଲୋକ ଓ ଫ୍ୟାନ୍ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଛି। ଜଣେ ବ୍ୟକ୍ତି ଆରାମରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ 6 ଏକର ପରିମିତ ଏମାର ମଠର ମୁଖ୍ୟ ଏହି 35 ଫୁଟ ଲମ୍ବ ଓ 10 ଫୁଟ ଓସାର କଣ୍ଟେନରରେ ଆସି ରହିବା ପାଇଁ ବୋଧହୁଏ ବିରୋଧ କରୁଛନ୍ତି।
କୁହାଯାଉଛି କି ମଠର ମହନ୍ତ କାହିଁକି ତା ଭିତରେ ନିଜକୁ ଲୁଚେଇକି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି? ସେଭଳି କୌଣସି ରୂପା ଇଟା ଭଳି ମୂଲ୍ୟବାନ ଧାତୁ ବା ମୂଲ୍ୟବାନ ପଦାର୍ଥ ତା ଭିତରେ ଅଛି କି? ମଠର ଉଚ୍ଛେଦ ହେଲେ ସେଭଳି କିଛି ସଙ୍ଗୀନ ରହସ୍ୟ ମଠ ମହନ୍ତଙ୍କର ପର୍ଦ୍ଦାଫାଶ ହେବ କି, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ରହିଛି ଉଚ୍ଛେଦ ପ୍ରକ୍ରିୟା ଯେତେ ଆଗକୁ ଆଗେଇ ବଢ଼ି ଚାଲିଛି, ସେତେ ରହସ୍ୟ ଘେରରେ ରହିଛି ଏମାର ମଠ। ଓ କୁହାହେଉଛି କି କେତେବେଳେ ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସ ବାହାରକୁ ଆସିବେ ଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗତକାଲି କୁହାଯାଉଥିଲା କି ସେ ମୌନ ବ୍ରତରେ ଥିଲେ ଓ ଆଜି ସକାଳୁ କେବଳ ପୂଜା ପାଇଁ ବାହାରିଥିଲେ ଓ ତାପରେ ସେ ନିଜକୁ କୋଠରୀ ଭିତରେ ବନ୍ଦ କରିକି ରଖିଛନ୍ତି। ତାଙ୍କ ମଠକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ନିଜ କବ୍ଜାକୁ ନେଇଛି ଓ ବର୍ତ୍ତମାନ ସମୟରେ ମଠର ମହନ୍ତ କେବଳ ସିସିଟିଭିରେ ଯାହା ଦୃଶ୍ୟ ବାହାରେ ଘଟୁଛି ତାକୁ ସିସିଟିଭି ଭିତରେ ନିଜ କୋଠରୀ ଭିତରେ ବସିକି ଦେଖୁଛନ୍ତି, କୌଣସି ପ୍ରତିକ୍ରିୟା କାହାକୁ ଦେଉନାହାନ୍ତି। ସମସ୍ତଙ୍କ ଅପେକ୍ଷା କି ମଠର ମହନ୍ତ ମଠ ବାହାରକୁ କେତେବେଳେ ଆସିବେ।
ଗତ 2 ଦିନ ହେଲା ଏମାର ମଠର ମହନ୍ତଙ୍କ ଆଭିମୁଖ୍ୟକୁ ଦେଖି ଭିନ୍ନ ଭିନ୍ନ ଆକଳନ କରାଯାଉଛି। ବର୍ଷ ବର୍ଷ ଧରି ନିଜକୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜାରେ ନିୟୋଜିତ କରିଥିବା ମହନ୍ତ ଗୋପାଳ ରାମାନୁଜ ଏଭଳି ଏକପାଖିଆ ଉଚ୍ଛେଦ ନିଷ୍ପତ୍ତିକୁ ଗ୍ରହଣ କରୁନଥିବା ଚର୍ଚ୍ଚା ହେଉଛି। ସେହିପରି ଐତିହ୍ୟ ସମ୍ପନ୍ନ ରଘୁନାଥ ଲାଇବ୍ରେରୀକୁ ଭାଙ୍ଗିଦେବାକୁ ନେଇ ମଧ୍ୟ ସେ କ୍ଷୁବ୍ଧ ହୋଇଥିବା ଆଉ ଏକ ଚର୍ଚ୍ଚା ହେଉଛି। 2011ରେ ଏହି ବିତ୍ତଶାଳୀ ମଠରୁ ଯେଭଳି ବିପୁଳ ପରିମାଣର ରୂପାଇଟା ମିଳିଥିଲା, ତାକୁ ନେଇ ମଧ୍ୟ ଭିନ୍ନ ଆକଳନ କରାଯାଉଛି। ମହନ୍ତଙ୍କ ଆସ୍ଥାନ ତଳେ କାଳେ କିଛି ମୂଲ୍ୟବାନ ସମ୍ପତ୍ତି ରହିଛି, ଯାହାକୁ ମହନ୍ତ ସୁରକ୍ଷା ଦେବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏସବୁ ଭିତରେ ଶୁକ୍ରବାର ପ୍ରଶାସନ ଗଣମାଧ୍ୟମକୁ ମଠ ଭିତରକୁ ନ ଛାଡ଼ିବା ଏଭଳି ସନ୍ଦେହକୁ ଆହୁରି ଘନୀଭୂତ କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।